ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ ମଣିମା, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆହା, ଦେଖୁଥିବେ ଏ କନକତୋରା ମନ୍ଦିର, ଜଗନ୍ନାଥଙ୍କର ଏ ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବ ଆଜି ଗଗନ ପବନ ପ୍ରକମ୍ପିତ। ଯେଉଁ ଜଗନ୍ନାଥ ଦିନେ କେତେବେଳେ କେଉଁ ରୂପରେ, କେତେବେଳେ ସିଏ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରିଦିଅନ୍ତି ତ କେତେବେଳେ ଗୋପୀ ଗୋପାଙ୍ଗନାଙ୍କର ବସ୍ତ୍ର ଚୋରି କରିଦିଅ ପ୍ରଭୁ। କେତେବେଳେ ଆପଣ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ପାହାର ଖାଇଯାଅ ପ୍ରଭୁ, ତ କେତେବେଳେ ଆପଣ ଅହଲ୍ୟାକୁ ପତି ଶାପରୁ ମୁକ୍ତ କରିଦିଅ ପାଦର ସ୍ପର୍ଶରେ, ତ କେତେବେଳେ ଆପଣ କଣ କରନ୍ତି ନା କୈବର୍ତ୍ତକୁ ପାଦଧୁଳା ସୁଖ ପ୍ରଦାନ କରିଦିଅ, ତ କେତେବେଳେ ଆପଣ ତ୍ରିପାଦ ଭୂମି ମାଗିବା ଛଳରେ ବଳିକୁ ପାତାଳକୁ ଚାପି ଦିଅ। ସେହି ଜଗନ୍ନାଥ କେତେବେଳେ ଆପଣ ସୁଦାମାର ଖୁଦ ଭଜାରେ ସନ୍ତୁଷ୍ଟ ହେଇଯାଅ ପ୍ରଭୁ, ତ କେତେବେଳେ ଆପଣ 60 ପଉଟି ଅନ୍ନ ଭୋଗ ବି ନିଅଣ୍ଟ ହେଇଯାଏ ପ୍ରଭୁ। କେତେବେଳେ ଆପଣଙ୍କୁ 56 ପ୍ରକାରର ଭୋଗ ସୁସ୍ୱାଦୁ ଲାଗେ ନାହିଁ ପ୍ରଭୁ, ତ କେତେବେଳେ ଆପଣ ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ। ଆପଣ କେଉଁ ରୂପରେ, କେତେବେଳେ ଆପଣ ତୋ ମାୟା ତୋତେ ଅଗୋଚର। ଆପଣ କେତେବେଳେ ପୂତନାର ହଳାହଳ ବିଷକୁ ପାନ କରିଦିଅନ୍ତି, ତ କେତେବେଳେ ଆପଣ କଣ କରନ୍ତି ନା ମାଣିକ ଗୌରୁଣୀର ଦଧିପାନ କରିଦିଅନ୍ତି ପ୍ରଭୁ। କେତେବେଳେ ଆପଣ ଯାମଳାର୍ଜୁନ ନାମକ ଦୁଇଟି ବୃକ୍ଷକୁ ଉତ୍ପାଦନ କରିଦିଅନ୍ତି କୃଷ୍ଣ ରୂପରେ, ତ କେତେବେଳେ ଆପଣ କଣ କରନ୍ତି, ନିଜେ ଦାରୁଭୂତ ମୁରାରୀ ହୋଇ ଦାରୁ ବ୍ରହ୍ମ କ୍ଷେତ୍ରରେ, ନୀଳାଚଳ କ୍ଷେତ୍ରରେ ଅବସ୍ଥାନ କରନ୍ତି। କେତେବେଳେ ଆପଣ ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଦିଅନ୍ତି ପ୍ରଭୁ, ତ କେତେବେଳେ ଆପଣ କଣ କରନ୍ତି ନା କଂସ ପଠାଇଥିବା କୁବଳୟା ସୁବଳୟା ନାମକ ଦୁଇଟି ଗଜକୁ ବିଦାରଣ କରିଦିଅନ୍ତି ପ୍ରଭୁ। କେତେବେଳେ ଆପଣ କଣ କରନ୍ତି ନା ବ୍ୟାଧ କବଳରୁ ହରିଣୀକୁ ଉଦ୍ଧାର କରିଦିଅ ପ୍ରଭୁ, ତ କେତେବେଳେ ଆପଣ କଣ ହେଇଥାଏ, ଘୋର ବନେ ଲୁଗୁନିକୁ କରିଦିଲା ଦର୍ଶନ। କେତେବେଳେ ବ୍ୟାଧ କବଳରୁ ମୃଗୁଣୀକୁ ଉଦ୍ଧାର କରିଦିଅ, ତ କେତେବେଳେ ନିଜେ ରାମ ରୂପରେ ପଞ୍ଚବଟୀରେ ସୁନାର ହରିଣୀ ପଛରେ ଆସିଯାଅ ପ୍ରଭୁ, ଧାଇଁଯାଅ। ନିଶ୍ଚିତ ଭାବରେ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଏ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବର ସ୍ନାନ ମଣ୍ଡପକୁ। ଏଠାରେ ଅଛନ୍ତି ପ୍ରବୀଣ ପଣ୍ଡିତଗଣ। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ମହାସ୍ନାନ ଯାତ୍ରା ଆମେ ଅବଲୋକନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।